ନାବାଳିକାକୁ ଦୁଷ୍କର୍ମ ହତ୍ୟା ଘଟଣା, ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ସହିତ 25,000 ଟଙ୍କାର ଜରିମାନା ପାଇଁ ରାୟ ଶୁଣାଇଲେ ବ୍ରହ୍ମପୁର ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଘଟଣାର 120 ଦିନ ମଧ୍ୟରେ ଶୁଣାଣି ସାରି ରାୟ ଶୁଣାଇଲେ କୋର୍ଟ। ତ୍ୱରିତ ନ୍ୟାୟ ପାଇଥିବାରୁ କୋର୍ଟକୁ ଧନ୍ୟବାଦ ଜଣାଇଛନ୍ତି ପୀଡ଼ିତାଙ୍କ ପରିବାର। ପାଟପୁର ଥାନା ଅଞ୍ଚଳରେ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଏପ୍ରିଲ 25ରେ ଘଟିଥିଲା ଏ ଘଟଣା। ଗାଁ ଦାଣ୍ଡରେ ଖେଳୁଥିବା ନାବାଳିକାକୁ ଅପହରଣ କରି ପୁରୁଣା ଅଙ୍ଗନବାଡ଼ି କେନ୍ଦ୍ର ବାରଣ୍ଡାରେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ପୋଲିସ ପରଦିନ ଅର୍ଥାତ୍ 26ରେ ଗିରଫ କରିଥିଲା ଅଭିଯୁକ୍ତକୁ।
ଯେଉଁ ଯେଉଁ ସେକ୍ସନରେ ଚାର୍ଜ ହେଇଥିଲା, କିଡ଼ନାପ୍, ରେପ୍ ଆଣ୍ଡ ମର୍ଡ଼ର, ତିନିଟି ଯାକ ସେକ୍ସନରେ ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ମାନ୍ୟବର ବିଚାରାଳୟ। ଦୋଷୀ ସାବ୍ୟସ୍ତ କରି ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ତଥା ଆଉ 25,000 ଟଙ୍କା ଜୋରିମାନା ବି ଆଦାୟ ପାଇଁ ଘୋଷଣା କରିଛନ୍ତି।
ଯେଉଁ ଛୋଟ ଝିଅ ମୋର କିଛି ଜାଣିନି, ତାକୁ ଯେଉଁ ମର୍ଡ଼ର କଲେ, ରେପ୍ ଆଣ୍ଡ ମର୍ଡ଼ର ସେ କରିଥିଲା ମାମୁଁ ତାର ଆଉଥରେ, ତାକୁ ମାନ୍ୟବର କୋର୍ଟକୁ ମୁଁ ଧନ୍ୟବାଦ ଦେଉଛି। ଆମର ଯାହାହେଲେ ତାକୁ ଆଜୀବନ ସଜା କଲେ, ତାପରେ ତାକୁ ଫାଶୀ ହେଇଥିଲେ ବହୁତ ଭଲ, ଆହୁରି ଟିକେ ମୋ ଝିଅର ଆତ୍ମାକୁ ଶାନ୍ତି ମିଳିଥାନ୍ତା।
ଆକ୍ୟୁଜ୍ଡ କାଳିଆ ନାହକକୁ ଆଜୀବନ କାରାଦଣ୍ଡ along with ମାନେ remainder of its natural life, entire life ପର୍ଯ୍ୟନ୍ତ ତାର ଏଇ ସଜା ଶୁଣେଇଛନ୍ତି। ସେକ୍ସନ 6 ପକ୍ସୋ ଆକ୍ଟରେ କନଭିକ୍ଟ କରୁଛନ୍ତି। ତା ଛଡ଼ା ତାକୁ 1031, ଯୋଉଟାକି ଆମର ମର୍ଡରର ସେକ୍ସନ, ସେଥିରେ କନଭିକ୍ସନ ଦେଇଛନ୍ତି। ତା ଛଡ଼ା 238A, ଯୋଉଟାକି ଆମର ଡିସଆପିୟରାନ୍ସ ଅଫ୍ ଏଭିଡେନ୍ସ ଏବଂ କିଡନାପିଂ, ଏଇ ଚାର୍ଜେସରେ ମଧ୍ୟ କନଭିକ୍ସନ କରିଛନ୍ତି।